ଏ ଅହଙ୍କାର ବେଶୀ ଦିନ ନୁହଁ। ଆମେ ଏଇଠି 60 ବର୍ଷ ହେଲା ରାଜନୀତି କରୁଛୁ, କେତେ ଗଲେଣି, ଆରେ କେତେ ଗଲେଣି। ଆଉ ଇଏ ମୋହନ ସରକାର କେତେ ଦିନ? ତମେ ବିଜେପି ବାଲା ଗୋଟା ମେୟରକୁ ଅପଦସ୍ଥ କରିବ? ଭୁବନେଶ୍ୱର ମେୟର ଅତି ଲଜ୍ଜା, ଘୃଣ୍ୟ, ମୁଁ ନିନ୍ଦା କରୁଛି ଏଭଳିଆ ବ୍ୟବହାର କରିବା ମେୟରଙ୍କ ପ୍ରତି। ଆଜି ହେଉଛି ପକ୍ଷୀ ଦିବସ। ମୁଁ ଏଇନା ଆସୁଛି ଆମ ଚନ୍ଦକା ଥାନାର Kajalaganda MIP, Jhumka MIP, Deras MIP, Kumarkhunti MIP। ମୁଁ ଦେଖିଲି ବହୁ ପକ୍ଷୀ, ବିଦେଶୀ ପକ୍ଷୀ ଆସି ପଡ଼ିଛନ୍ତି, ବାହାର ଦେଶର ପକ୍ଷୀ ଆସି ପଡ଼ିଛନ୍ତି, ଅତି ଶୋଭା ପାଉଛି। ତାର ଆହୁରି ଆଧୁନିକକରଣ କରିବା ଦରକାର। ମୋହନ ବାବୁ, ଚିଲିକାରୁ ଉଡ଼ି ଆସୁଛନ୍ତି ବାହାର ଦେଶରୁ ଭରା ପକ୍ଷୀ ମୁଁ ଦେଖିଲେ ନା ମୋ ମନ ଖୁସି ହେଇଗଲା। ବୋଲେ ଆଜି ଆଡ଼ୁ ଯାଇ ପକ୍ଷୀ ଦିବସ, ଆଜି ପୃଥିବୀର ପକ୍ଷୀ ଦିବସ। ସେଇ ଦିବସରେ ମୁଁ ମୋହନ ମାଝୀକି ଅନୁରୋଧ କରିବି, ହେ ମୋହନ ମାଝୀ, ଭୁବନେଶ୍ୱର ନିକଟ 4ଟା MIP ତୁରନ୍ତ ତାର ଆଧୁନିକକରଣ କରାଯାଉ, ଆହୁରି ବନ୍ଧୁକୁ ଜୋର କରାଯାଉ, ଆହୁରି ପାଣି ରଖାଯାଉ। କଜଳାଗଣ୍ଡ MIP ଯାଇଥିଲି, କଜଳାଗଣ୍ଡ MIP, Kantabar, ଜାମୁ, ଆମର ଇଏ କମାରଖୁଣ୍ଟି MIP, Bhagabatipur, ଆମର ଡେରାସ, ଆମର ଗିରିଙ୍ଗାପୁର, ମେଣ୍ଢାଶାଳ, ମହୁଲ, ମାଜଣା, ମୟୂର ଭରା। ଆଜି ଦେଖିବେ ଯାଇକି ସେଠି ଯୋଉ ଗାଁକୁ ଯିବେ ମୟୂର ଭରା। ଚନ୍ଦକା ଅଭୟାରଣ୍ୟ, ବିଞ୍ଜଗିରି, ମହୁଲ, ମାଜଣା, ମେଣ୍ଢାଶାଳ, ଛତାବର, ପାଣିଅରା, ପଳାଶପୁର, ଆମର ଗୁପ୍ତପଡ଼ା, ମିନସିଂ ପାଟନା, ମୟୂର ଭରା। ରାସ୍ତାରେ ଯୁଆଡ଼େ ଦେଖିବେ ଏଇନା ମୟୂର ଚାଲିଛନ୍ତି। କିନ୍ତୁ ଏ 4ଟା MIPରେ ହଜାର ହଜାର ବିଦେଶୀ ପକ୍ଷୀ ଆସି ପଡ଼ିଛନ୍ତି। ଆଜି ହେଉଛି ପୃଥିବୀର ପକ୍ଷୀ ଦିବସ। ତେଣୁ ହେ ମୋହନ ମାଝୀ ମହୋଦୟ, ହେ ଜଙ୍ଗଲ ମନ୍ତ୍ରୀ, ତମେ ଯେତେ ଶୀଘ୍ର ଡେରାସ, ଝୁମକା, କମାରଖୁଣ୍ଟି ଏ MIP କି ଆହୁରି ଆଧୁନିକକରଣ କର, ଆହୁରି ପାଣି ରହୁ। ଟୁରିଷ୍ଟ ଏଇନା ହଜାର ହଜାର ଆପଣ ଦେଖିବେ, ବାଟ ଯାକ ମୁଁ ଦେଖିଲି ଟୁରିଷ୍ଟ ଭରା ଏକଦମ ଚାରିଆଡ଼େ, ଓଡ଼ିଶାରୁ ଓଡ଼ିଶା ବାହାରୁ ଫରେନର ଟୁରିଷ୍ଟ ମଧ୍ୟ ଚାରିଆଡ଼େ ବୁଲିକି ଫଟୋ ନେଉଛନ୍ତି। ତେଣୁ ଏ MIPରେ ଯଦି ଡେଭଲପ୍ ହେବ ଆହୁରି ବଢ଼ିଆ ହେବ।
ଓଡ଼ିଶାରେ ଆତଙ୍କ ବଢ଼ି ଚାଲିଛି। କାଲି ଗୋଟେ ସୁନା ଦୋକାନ ଉପରେ ଗୁଳିକାଣ୍ଡ ହେଇଛି।
ନାଇଁ, ବଡ଼ ଦୁଃଖର ବିଷୟ, କାଲି 3 ଜାଗା ଡକାୟତି ହେଇଛି। ପୁରୀ ହନୁମାନ, କଟକ ହନୁମାନ ମନ୍ଦିର ଲୁଟ୍ ହେଇଛି। ଏଠି ଆମର ଇଏ ଗୋଟେ ନା ନାଇଁ, ଏଠି ଗୋଟେ ଠାକୁରଙ୍କ ମନ୍ଦିର ଲୁଟ୍ ହେଇଛି, ପାଣିକୋଇଲି ପାଖରେ ଲୁଟ୍ ହେଇଛି। କୋଉଠି ପାଣିକୋଇଲି 2ଟା ଗୁଳି ହେଇଛି। ସବୁଦିନ ଗୁଳିରେ ମରୁଛନ୍ତି। ଆଇନ ଶୃଙ୍ଖଳା ଖତମ।
ସିଲୁ ଗୋପାଳ ମରିଗଲେ।
ଗୋପାଳ ଛାଡ଼, ଆଇନ ଶୃଙ୍ଖଳା ଖତମ। ଡେଲି ରେପ୍, ଡେଲି ଚୋରି, ଡେଲି ମର୍ଡର, ଡେଲି ଡକାୟତ, କ'ଣ କଥା ଇଏ? ବଡ଼ ଭୟଙ୍କର ପରିସ୍ଥିତି ହେଲାଣି ଓଡ଼ିଶାରେ। ମୋହନଜୀ, ଭଲ ଲୋକଟିଏ ତମେ, ନିରୀହ ଲୋକଟିଏ, ଧୀର ସ୍ଥିର ଲୋକଟିଏ, ତମେ କ'ଣ କରିବ?
କଣ କରୁଛି
ସେଠି ତ ନରେନ୍ଦ୍ର ମୋଦି ଶେଷ କରିଦେଉଛି ସବୁ ବିକ୍ରି କରି, ଆଉ ଲୋକ ଆଉ ମାନୁନାହାନ୍ତି। ଆଉ ଏ ଆଇନ ମନ୍ତ୍ରୀ ବିଚରା କ'ଣ କରିବ?
ଆଇନ ମନ୍ତ୍ରୀ କଣ କରୁଛି?
ଯେଉଁଠି ନରେନ୍ଦ୍ର ମୋଦି ପଇସା ନେଇ ବକ୍ସାଇଟ୍ ବିକ୍ରି କରିଦେବା, ଡ୍ୟାମ୍ ବିକ୍ରି କରିଦେବା, ବନ୍ଦର ବିକ୍ରି କରିଦେବା, ଏରୋଡ୍ରମ୍ ବିକ୍ରି କରିଦେବା, ମାଇନିଂ ସମ୍ପତ୍ତି ବିକ୍ରି କରିଦେବା, ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟର ଶାହା, ଏ ନିରୀହ ଲୋକ ଦୁଇଟା କ'ଣ କରିବେ? ମୋହନ ମାଝୀ ନିରୀହ ଲୋକଟିଏ, ଲ ମିନିଷ୍ଟର ଜଣେ ଦକ୍ଷ ମନ୍ତ୍ରୀ, ହେଲେ କ'ଣ କରିବ? ଏ ତ ଉପରୁ ଚାପରେ ଚିପି ହେଇଯାଉଛନ୍ତି। ଆଉ
ଆଇନ ମନ୍ତ୍ରୀ ଖାଲି କହୁଛନ୍ତି ଟ୍ରାଫିକ ଚେକିଂ କର, ଏ ମର୍ଡର କରି
ନାଇଁ ନାଇଁ, ଆଇନ ଭିତରେ ଭଲ କାମ କରୁଛି ଚାରିଆଡ଼େ। ପୁରୀ ଜଗନ୍ନାଥ ମନ୍ଦିର ବହୁତ ଡେଭଲପ୍ କଲାଣି। ଏବେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଲିଙ୍ଗରାଜଙ୍କ ପାଖରେ ଯେଉଁ ଥିଲା ଆମର ଏକାମ୍ବର ପ୍ରକାଶିନୀ ମଣ୍ଡପ ଭାଙ୍ଗି ଦିଆଯାଇଛି। 5 କୋଟି ଟଙ୍କା ଦେଇକି ଯାଇଛି ମୋଦି ସରକାର, ନବୀନ ସରକାର। ସେ ଟଙ୍କାକୁ ୟୁଟିଲାଇଜ୍ କରି ଜାଗରକୁ ଯେଉଁ ଭଜନ ହୁଏ ଏତେ ଜଲ୍ଦି ହେଇପାରିବନି, କାମ ଆରମ୍ଭ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ ପ୍ରତିଶ୍ରୁତି ଦେଇଛନ୍ତି ଆମର ଲ ମିନିଷ୍ଟର, ଆମର ଯେଉଁ ଜଟଣୀ ଏରିଆର ସ୍ଥିତିମାନ ସମ୍ପତ୍ତି ବାଜେୟାପ୍ତି ହେଇକି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ଫେର ଆମ ନାଁରେ ପୁନରାୟ ହେବା ପାଇଁ ଯେଉଁ ଦାବି କରିଥିଲୁ ଆମେ, ଲ ମିନିଷ୍ଟର କହିଛନ୍ତି ମୁଁ ଏଇ ଭିତରେ ଫଇସଲା କରିଦେବି।
ସୁରାଇ ଖଣ୍ଡଗିରି ପାଦଦେଶରେ ଗୋଟେ ଭୂତ ବାବା ବୋଲି ଅଛି, ସଭାପତି ସେ ଭୂତମାନଙ୍କର।
40 ଲକ୍ଷ ଭୂତ ସଭାପତି ସିଏ।
ତାକୁ ଆଜି ଗୋଟେ ଲେଡିଜ ଯାଇଥିଲା, ତାକୁ ଧରିକି ମାନେ ଭେଜାଲ ସେ ସବୁ।
15,000 ଟଙ୍କା ଚାର୍ଜ ନେଉଛନ୍ତି ଥରକେ, ଆଉ ସବୁ ମିଛ ବୋଲି ସେମାନେ।
ସେଭଳିଆ ଭାଣ୍ଡ ବାଜିକି ଆରେଷ୍ଟ କାହିଁ କରୁନାହାନ୍ତି ମୁଁ ଜାଣିପାରୁନି। ତା ଘରଟା ଭାଙ୍ଗି ପାରିଲେନି, ହାଇକୋର୍ଟ ଷ୍ଟେ କରିଦେଲା।
ଆପଣ ଦେଖିଲେ କଣ କରିବେ ତାକୁ?
ଆଉ ଗୋଟେ ବାବା କିଏ?
ଇଏ ଆଉ ଗୋଟେ ବାବା,
ଇଏ ଭୂତ ବାବା ଯୋଉ ଦାନା ଅଟକେଇ ଦେଇଥିଲେ,
ଭୂତ ବାବା, ଭୂତ ବାବା, 40 ଲକ୍ଷ ଭୂତ ତା ପକେଟରେ।
ନବର ଦାସ
ଆରେ ହେ, ସେଇଟା ଗୋଟେ ଡକାୟତକ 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 ଡକାୟତ ସର୍ଦ୍ଦାର ସେ ବାଜି
ଆଉ ଦାନା ଅଟକେଇ ଦେଇଥିଲେ
ତା ନା ଭୂତ ବାବା।
ଭୂତ ବାବା। ଆଜି ଖେଳ ପୁଳାଏ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ଫ୍ରି ହେଲେ ତା ଭୂତ ଛଡ଼େଇବି ଯାଇକି, ତା ଭୂତ ଫୂତ ସବୁ ଛଡ଼େଇ ଦେବି ମୁଁ।
ହାବୁଡ଼ରେ ପଡ଼ିଲେ ଆପଣ କଣ କରିବେ ତାକୁ?
ଏକ ଦି ଗାଲକୁ ଏମିତି ଚିକଣ କରି ସେକିବି ଯେ ସେ ଭୂତ ଛାଡ଼ିକି ଯେମିତି
ଆଜ୍ଞା।
ଭୂତ ବାବା କହୁଛି
ପଳେଇବ।
ଆଉ
ସୁର ଭାଇ ମୋର କିଛି କରିପାରିବେନି।
ଯେ ମୁଁ ଦେଖିବ ତମେ, ସେ ଭୂତ ପାଖେ ପହଞ୍ଚିବେ ଏଇ ୱିକ୍ ଭିତରେ, ତା ଗାଲକୁ ଏମିତି ଚିକଣ କରିବି ଯେ ସେ ବିଲକୁଲ ଭୂତ ସହ ଉଡ଼ିକି ପଳେଇବ।
ଆଜି ସୁର ଭାଇ ଡେରିରେ ଆସିଲେ କଣ? ସୁର ଭାଇଙ୍କ ଦେହ ଅସୁସ୍ଥ,
ନା, 5ଟା କ୍ରିକେଟ ଉଦ୍ଘାଟନ ଏଇନା ବାହାରିବି, 2ଟା ଫୁଟବଲ ଫାଇନାଲ, ଶ୍ରୀବତ୍ସ ମେମୋରିଆଲ କୁସୁମାରୀ ଷଢ଼ ଯିବି ଫୁଟବଲ ଇନାଗୁରେସନ, ଏବଂ ଗଙ୍ଗପଡ଼ା ଗଡ଼ ସାରା ଭାରତ ଦଖଲା କଲା ବ୍ରିଟିଶ, ଯେଉଁ ଗଡ଼କୁ ଆସିପାରିନଥିଲା ଲାଷ୍ଟକୁ ଆସିଥିଲା, ସେଇ ଗଡ଼ରେ ଆଜି ହେଉଛି ଫୁଟବଲ ଫାଇନାଲ। ଏଇନା ଗୋଟେ ଖାଇଦେଲେ କ୍ରିକେଟ ସାରିକି ଆସିଲି, ବାହାରିବି ସେଠେଇକି।
କଣ ଖାଇଲେ?
ଖାଇବା ଅସୁବିଧା ହେଇଛି ଆପଣଙ୍କ, ଝାଡ଼ା ହଉଛି ବୋଲି ବାହାରେ ଆଲୋଚନା।
ଝାଡ଼ା ହେଇଥିଲା ଟିକେ, ଏଇ ଯେଉଁ ଢାବା ଫାବାରେ ଖାଇକିରି ଟିକେ ପତଳା ଝାଡ଼ା ହେଇଥିଲା, ସେ କୁଆଡ଼େ ମରିକିରି ନଣ୍ଡ ହେଇକି ବାହାରିଲା।